ପାଖାପାଖି 100ରୁ ଅଧିକ ମେଢ଼ କରାଯାଇଛି ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ 22 ପ୍ଲାଟୁନ୍ ଫୋର୍ସ ଗତକାଲିଠୁ ହିଁ ସେମାନେ ତାଙ୍କର ସୁରକ୍ଷା ଦାୟିତ୍ୱ ଲାଗିଯାଇଛନ୍ତି। ତେବେ ଆମେ ସିଧାସଳଖ ଭାବରେ ଚିତ୍ର ଦେଖିବା ପାଇଁ ଚାହିଁବା। ଏ ହେଉଛି ଆମର ଇସ୍ପାତ ମାର୍କେଟର ଦୁର୍ଗା ପୂଜା ମଣ୍ଡପ, ଯେଉଁଠିକି ଏବେ କଳସ ଯାତ୍ରା ସରିଯାଇଛି ଏବଂ ସେମାନେ ଆସି ପହଞ୍ଚିଛନ୍ତି କଳସ ଯାତ୍ରା ନେଇକି ଏବଂ ସିଧାସଳଖ ଭାବରେ ମାଙ୍କର ପୂଜା ଚାଲିଛି। ଯିଏ ଆମର ନନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି କ'ଣ ପୂଜା ଅଛି, ପୂଜା ବିଧି କ'ଣ ଆଜି?
ଆଜି ମାଆଙ୍କର ସପ୍ତମୀ ବିହିତ ପୂଜା। ବର୍ତ୍ତମାନ ଜଳଯାତ୍ରା ସରିଲା, ବର୍ତ୍ତମାନ ଘଟ ସ୍ଥାପନା ହେବେ, ନବପତ୍ରିକା ପ୍ରବେଶ ହେବେ, ତାପରେ ସପ୍ତମୀ ପୂଜାର ଆରମ୍ଭ ହେବ। ପୂଜା ହେବ, ହୋମ ହେବ, ଚଣ୍ଡୀପାଠ ହେବ, ପୁଷ୍ପାଞ୍ଜଳି ହେବ, ଏଇସବୁ ବିଧି ରହିଛି।
ଆଜ୍ଞା, ମାଙ୍କର ଚକ୍ଷୁଦାନ ସରିଲାଣି ନା କେତେବେଳେ ହେବ?
ଚକ୍ଷୁଦାନ ହେଇନି, ଏବେ ଆସିଲା କଳସ। କଳସ ସ୍ଥାପନା ହେଇସାରିଲା ପରେ ଏବେ ମାଆଙ୍କର ଚକ୍ଷୁଦାନ ହେବ। ଚକ୍ଷୁଦାନ ହେଇସାରିଲା ପରେ ପୂଜା ଆରମ୍ଭ ହେବ।
ଆଜ୍ଞା, ନିଶ୍ଚିତ ରୂପରେ ଆପଣ କ'ଣ କହିବା ପାଇଁ ଚାହିଁବେ? ପ୍ରତ୍ୟେକ ବର୍ଷ ଏଠି ଦେଖୁ ଆମେ ବହୁତ ଭିଡ଼ ବି ହୁଏ, ଯେହେତୁ ଏଟା ମାର୍କେଟ ଜାଗାଟା ବହୁତ ଭିଡ଼ ବି ହୁଏ, ତେଣୁକରି ଭିଡ଼କୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ନିଶ୍ଚୟ ରୂପେ ଆମର ଇସ୍ପାତ ସେଣ୍ଟ୍ରାଲ ମାର୍କେଟର ଯେଉଁ ପୂଜା, ଆମେ ଦୀର୍ଘ ଆମର 44 ବର୍ଷ ହେଇଗଲାଣି ପୂଜା ଆମେ ଏଇଠି କରି ଆସୁଛୁ। ଏବଂ ଆମ ପୂଜାର ବିଶେଷତ୍ୱ, ଆମେ ମାନେ ମାଆଙ୍କର ନୀତି ରୀତିକୁ ବହୁତ ଗୁରୁତ୍ୱ ଦେଇଥାଉ ଏବଂ ଏଇଠି ପ୍ରାୟ ରାଉରକେଲାର ସମସ୍ତ ଜନସାଧାରଣ ଏଇଠି ଭିଡ଼ ପରିଲକ୍ଷିତ ହୁଏ ଏବଂ ସେ ଭିଡ଼କୁ ଆଖି ଆଗରେ ରଖି ଆମେ ପେଣ୍ଡାଲ ଚାରିପାଖରେ ଆମର CCTV camera ମଧ୍ୟ ଲାଗିଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଆମର 100ରୁ ଅଧିକ ସ୍ୱେଚ୍ଛାସେବୀ ଆମ ସାଙ୍ଗରେ ଅଛନ୍ତି ଏବଂ ପୋଲିସ ବାହିନୀଙ୍କର ତାଙ୍କର ବି ସମୟୋଚିତ ପଦକ୍ଷେପ ତାଙ୍କର ବି ରହିଛି ଏବଂ ସେମାନେ ବି ସଜାଗ ଅଛନ୍ତି। ଆମର ସର୍ବୋପରି ଆମ ମାର୍କେଟର, ଆମ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ମାର୍କେଟ କମିଟିର ସମସ୍ତଙ୍କର ସହଯୋଗ ଏଠି ପୁରା ରହିଛି ଏବଂ ଜନସାଧାରଣ ପୁରା ଆକୁଣ୍ଠ ସମର୍ଥନ ରହିଛି।
निश्चित रूप से आप आए हैं, आप देखने आए हो, माता के दर्शन करने आए हैं। राउरकेला में कैसे, कितने जगहों में पूजा हो रहा है, कितने आप देख चुके हैं अभी तक?
सर, हम लोग सर छत्तीसगढ़ से हैं एक्चुअली। हमारा यहाँ हेल्थ का अवेयरनेस प्रोग्राम है, तो इसमें सर हम लोग थोड़ा सा मार्केट आए थे, तो देख रहे हैं सर, बहुत अच्छा नज़ारा है और इस तरीके का जो दुर्गा पूजा जो होता है, शायद छत्तीसगढ़ में भी इस तरीके का उत्सव जो है वो शायद मनाते नहीं हैं, लेकिन यहाँ पे बहुत अच्छा लग रहा है सर देख के। Thank you very much.
आपको कैसा लगा माता का दर्शन करें, दशहरा चल रहा है अभी?
बहुत ज़बरदस्त लगा सर, बहुत अच्छा लगा, बहुत विशाल रूप में रखें। दृश्य जो है यहाँ का बहुत अच्छा है, अच्छा फील हो रहा है।
ନିଶ୍ଚିତ ରୂପେ ଶୁଣିପାରୁଥିବେ ରାଜଶ୍ରୀ, ଯେଉଁମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି, ସେ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଉ ଜଣଙ୍କ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି କହିବା ଭୋଗ ରାଗର କ'ଣ ବ୍ୟବସ୍ଥା ରହେ ଏ ଯେଉଁ ପୂଜା ତମାମ?
ଆଗନ୍ତୁ ସମସ୍ତ ଭକ୍ତମାନଙ୍କର ପାଇଁ ଆମର ଏଠି ଅନ୍ନପ୍ରସାଦ ହୁଏ। ଆଜି କାନିକା ପ୍ରସାଦର ଆମେ ବ୍ୟବସ୍ଥା କରିଛୁ। ସନ୍ଧ୍ୟାରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଆମର 50 ଭଲେଣ୍ଟିୟର ପ୍ଲସ୍ ଆମର ପୋଲିସ ବାହିନୀ ସମସ୍ତେ ପ୍ରସ୍ତୁତ ଅଛୁ। ପ୍ରତିଦିନ ଏଭଳି ଆମେ ଅନ୍ନ ଭୋଗର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥାଉ।
ନିଶ୍ଚିତ ରୂପେ ରାଜଶ୍ରୀ ଶୁଣିପାରୁଥିଲେ, ଯେହେତୁ ଏବେ ସକାଳ ସମୟ ହେଇଛି, ଯେମିତି ଯେମିତି ଦିନ ବଢ଼ିବ ସେପରି ଭାବରେ ଲୋକମାନଙ୍କର ମଧ୍ୟ ଭିଡ଼ ବଢ଼ିବ, ଭକ୍ତମାନେ ମଧ୍ୟ ବିଭିନ୍ନ ପୂଜା ପେଣ୍ଡାଲ ବୁଲିବେ। ଯେହେତୁ ସୁଉଚ୍ଚ ତୋରଣ ହେଇଛି, ଆମେ ଗତକାଲି ବି ଦେଖାଉଥିଲୁ ଯେଉଁ ସବୁଠୁ ବାହୁବଳୀର ଯେଉଁ ଷ୍ଟେଜ୍ କରାଯାଇଛି ବା ମଣ୍ଡପ କରାଯାଇଛି, ସେମାନେ ଦାବି କରୁଛନ୍ତି ପୁରା ପଶ୍ଚିମ ଓଡ଼ିଶାରେ ସେମାନେ ସବୁଠୁ ବଡ଼ ପେଣ୍ଡାଲ କରିଛନ୍ତି। ଯଦି ଦେଖିବା ପାଖାପାଖି 100ରୁ ଅଧିକ ମେଢ଼ରେ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳରେ ପୂଜା ପାଉଛନ୍ତି ମା ଦୁର୍ଗା।